ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଆମର ଯାଇଥାଇ ସମ୍ପର୍କ, ଆମର ବାଇଗଣ କିଆରି ସମ୍ପର୍କ। ନିଜକୁ ବସ ଖରାପ ଲାଗିଲାଣି, କହିବେ ଏଇ ଗୋଟାକ ସେ ଶିଖିଛି ବୋଧେ, ଆଉ କିଛି ଶିଖିନି। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ଚରଣ ସ୍ୱାଇଁଙ୍କର ମଥା ନୂଆ ନମସ୍କାର। ଆଉ ଆପଣଙ୍କ ଚ୍ୟାନେଲ୍ ଯେଉଁ ଫୋକସ୍ ଚ୍ୟାନେଲ୍ରେ ବନ୍ଧୁମାନେ ଆପଣମାନେ ଆସିଛନ୍ତି, ଆପଣଙ୍କ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଯେଉଁ ଚ୍ୟାନେଲ୍କୁ ଯିଏ ସୁଧାନ ସାର୍, ସେ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ପୁରା ଫାଙ୍କା।
ଓହୋ, ଆଉ ଗୋଟେ ମିନିଟରେ ତମ ଅଟୋ ଷ୍ଟାଣ୍ଡକୁ ମୁଁ କିଣିନେବି।
କଳାକାର ତ ସମାନ, ପାର୍ଟି ବି ସମାନ। ଯେଉଁଠିକି ଆମେ ଯିବୁ, ଆମର ଯେଉଁ ପ୍ରତିଭା ଅଛି ଆମେ ତାକୁ ନିଶ୍ଚିତ ପରିପ୍ରକାଶ କରେଇବୁ, ଲୋକମାନେ ଦେଖିବେ, ଏନ୍ଜୟ କରିବେ। ତେଣୁକରି ଶିବାନୀ ପାର୍ଟି ସିଏ ମୋ ପାଇଁ ଭାତ ହାଣ୍ଡି। ଆଉ ସେ ମାଲିକ ଟୁଟୁବଳ ମହୋଦୟ ଆଉ ଟୁନା ମହୋଦୟଙ୍କୁ ମୋର ନମସ୍କାର। ଆଉ ସେ ପାର୍ଟିରେ ମୁଁ ମଣିଷ ହେଇଛି, ସେଇ ପାର୍ଟିରେ ମା ଶିବାନୀଙ୍କ ଦୟାରୁ ମୁଁ କିଛି ଲୋକଲୋଚନକୁ ଆସିଛି। ଆଉ ଶିବାନୀ ପାର୍ଟି ମୋ ପାଇଁ ହେଉଛି ମାନେ ଭୁଲି ହେବନି ସେ ପାର୍ଟିକି। ମୁଁ ମଲା ଯାକେ ଶିବାନୀ ପାର୍ଟି ମୋ ହୃଦୟରେ ରହିବ ଆଉ ରହିଛି ମଧ୍ୟ। ଆଉ ବର୍ତ୍ତମାନ ମୁଁ ଆସିଛି ସୂର୍ଯ୍ୟ ମନ୍ଦିର, ଏ ବଢ଼ିଆ ପାର୍ଟି, ମାନେ ଫାର୍ଷ୍ଟ କ୍ଲାସ୍। ମୋତେ ମାନେ ଗୋଟେ ପାର୍ଟି ଚେଞ୍ଜ କଲା ଭଳିଆ, ମାନେ ବଦଳିଲା ଭଳିଆ ଲାଗୁନି। ସେଠି ଯେମିତି ଥିଲି ଏଠି ବି ମୋତେ ସେମିତି। ମୋତେ ଏଇ ମାଲିକ ମହୋଦୟଙ୍କୁ ନମସ୍କାର, ପରିଚାଳକ ମହୋଦୟ ବଙ୍କିମ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାର୍ ମୋତେ ଆଣିଛନ୍ତି। ଆଉ ଏଠି ବି ବହୁତ ଭାଇଚାରା, ଶିବାନୀ ଯେମିତି ଥିଲି ଏଠି ସେମିତି ଅଛି। ଆଉ ସବୁ ବଢ଼ିଆ, ନାଟକ ବଢ଼ିଆ। ମୁଁ ଯେଉଁ କଳାକାର ବନ୍ଧୁ ଭାଇମାନେ ଆମେ ଅଛନ୍ତି, ସେମାନେ ଭାଇଚାରାରେ ଆମେ ବର୍ତ୍ତମାନ ପାର୍ଟି ଚାଲିଛି, ବହୁତ ବଢ଼ିଆ, ବହୁତ ଖୁସିରେ ଅଛି। ମୁହାଁ ଦେଖା ହେଲେ ଚାହୁଁନ ଚାହୁଁନ କେବେ ଚାହୁଁଛ, ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ। ଆମ ପରିବାର ଯାତ୍ରା ଜଗତରେ କେହି ନଥିଲେ, ମୁଁ ପ୍ରଥମ ଆସିଲି। ଏଇଟା ଐଶ୍ୱରିକ ଦାନ, ମା ଭଗବତୀଙ୍କର କରୁଣା। ତେଣୁକରି ଆମ ପରିବାରରେ କେହି ନଥିଲେ, ତଥାପି ଆମେ ଦୁଇ ଭାଇ ଯାକ କଳାକାର। ସେ ମେଲୋଡ଼ି ଲାଇନ୍ରେ ଅଛି। କଳାକାର ନ ହେଇଥିଲେ ଇଟା କାମ କରିଥାନ୍ତି ଆଉ ଫାଇନାଲ୍, ଆଉ ନହେଲେ ରାଞ୍ଚି ଯାଇଥାନ୍ତି, ପାଣି ପାଇପ୍ କାମ କରିଥାନ୍ତି, ନହେଲେ ଭୁବନେଶ୍ୱରରେ ସିମେଣ୍ଟ କାମ କରିଥାନ୍ତି। ତାହେଲେ ଆଉ ମୁଁ କ'ଣ କରିପାରିଥାନ୍ତି? କେତେ କେତେ ବଡ଼ ବଡ଼ ହାୟର କ୍ୱାଲିଫାଏଡ଼ ପିଲା ବୁଲୁଛନ୍ତି, ସେମାନଙ୍କ ଚାକିରି ବାକିରି ନାହିଁ। ଯାହା ହଉ, ସରସ୍ୱତୀଙ୍କର ଦାନ, ମା ଭଗବତୀଙ୍କର ଦାନ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ସ୍ନେହ, ପ୍ରେମ, ମାନେ ଆଶୀର୍ବାଦ ମୋ ଉପରେ ଥିଲା। ଯାହା ହଉ, କିଛି କଳା ମାଧ୍ୟମରେ ଯେଉଁ ମୋ ଭିତରେ ଯେଉଁ ପ୍ରତିଭା ଥିଲା ମୁଁ ଦେଖେଇ ପାରିଲି। ସେଇଟା ଭଗବାନଙ୍କ ଦାନ, ଭଗବାନଙ୍କ ଦୟା, ମୋ ବାପା ମାଆଙ୍କ ଆଶୀର୍ବାଦ। 2000 ମସିହାରେ ଯାତ୍ରା ପାର୍ଟିକି ପ୍ରଥମେ ମୋତେ ବଙ୍କିମ ସାର୍ ମହୋଦୟ ପଞ୍ଚସଖା ଗଣନାଟ୍ୟକୁ ଆଣିଥିଲେ। ସେ ନାଟକ ଥିଲା ମା କାନ୍ଦେ ଲୁଚି ଲୁଚି, ସଜନୀ ମୁଁ ଲାଜରେ ମୁଁ ଗଲି ମରି। ସେ କଟକୀ ଝିଅଟା ଅଟିଗଲା, କଟକୀ ଝିଅଟା ଅଟିଗଲା ନାଟକରେ ମହମ୍ମଦ ମହସିନ ସାର୍ ନିର୍ଦ୍ଦେଶନା ଦେଇଥିଲେ। ସେଇଟା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ପ୍ରାୟ ଉଣା ଅଧିକ ସମସ୍ତେ ଜାଣିଛନ୍ତି। ସେଇଟା ହେଉଛି ଶିବାନୀ ଗଣନାଟ୍ୟର ନାଟକ ହେ ଈଶ୍ୱର ତତେ ନମସ୍କାର। ମୋର ଗୁରୁ ପୂଜ୍ୟସ୍ପଦ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟଙ୍କ ନାଟକ ନିର୍ଦ୍ଦେଶନା ହେ ଈଶ୍ୱର ନମସ୍କାର ନାଟକରେ ସେ ସୁନୁ ପାମ୍ପୁଡ଼ି ଚରିତ୍ରରେ ମାନେ ଓଡ଼ିଶାରେ ଅଗଣିତ ଦର୍ଶକ ବନ୍ଧୁ କିଞ୍ଚିତ ମାତ୍ରା ଚିହ୍ନିଛନ୍ତି ବୋଲି ମୁଁ ଜାଣୁଛି। ଅପରା ସୂର୍ଯ୍ୟ ମନ୍ଦିର ଚାରି ଗୋଟି ନାଟକ ହେଇଛି। ପ୍ରଥମ ନାଟକ ହେଇଥିଲା ବଳିଆ ସାରଙ୍କର ତତେ ଲାଗିଯାଉ ମୋ ଆୟୁଷ। ଆଉ ଦ୍ୱିତୀୟ ନାଟକ ହେଇଥିଲା ସନ୍ତୋଷ ନାରାୟଣ ଦାସଙ୍କର ନପାହୁ ରାତି ନମରୁ ପତି। ଆଉ ତୃତୀୟ ନାଟକ ଆମର ହେଇଥିଲା ଅରୁଣ ବାରିକ ଆଉ ତାପସ ସ୍ୱାଇଁଙ୍କର ଲକ୍ଷୀନାନୀ ପୁଅ ଭଗିଆ। ଆଉ ଚତୁର୍ଥ ନାଟକ ହେଇଥିଲା, ବର୍ତ୍ତମାନ ସୁପର ହାଇଲାଇଟ୍ରେ ଚାଲିଛି, ଅପରା ସୂର୍ଯ୍ୟ ମନ୍ଦିରର ମାନେ ମଷ୍ଟ ନାଟକ, ଡକ୍ଟର ଦୀପକ ଜେନାଙ୍କ ରଚିତ, ଗୁରୁ ମିଶ୍ର ସାରଙ୍କର ନିର୍ଦ୍ଦେଶିତ ନାଟକ ହାଇଦର। ହାଇଦର ବର୍ତ୍ତମାନ ପୁରା ମାନେ ଧୁମ୍ରେ ଚାଲିଛି, ମାନେ ମସ୍ତ ଚାଲିଛି।
ଓ ପାଲଟି ଯାଏ ବିଭୀଷିକା।
ତୋ ବାପାର ମୋର ସମ୍ପର୍କ ଏବେ ନୁହଁ, 20 ବର୍ଷ ନୁହଁ, ତୋ ବାପାର ମୋର ସମ୍ପର୍କ ଦୀର୍ଘ ଦିନର ସମ୍ପର୍କ। ତୋ ବାପା ଦେଖିଲା ମୋତେ ଜାଣି ପକେଇବେ। 200 ବର୍ଷ ତଳେ ଦେଖା ହୁଏ, ତଥାପି ତୋ ବାପା ମୋତେ ଚିହ୍ନି ପାରିବେ। ଆମର ଯାଇଥାଇ ସମ୍ପର୍କ, ଆମର ବା ବାଇଗଣ କିଆରି ସମ୍ପର୍କ। ଇଏ ତୋ ବାପା ମୁଁ ଦିନେ ବାଇଗଣ ଚୋରି କରିବାକୁ ଗୋଟେ ବାଇଗଣ କିଆରିରେ ପଶିଲୁ ଆଜ୍ଞା। ଏତିକି ପଶିଲା ବେଳେ ଘର ମାଲିକ ଉଠିଗଲା। ଆମେ କ'ଣ କରିବୁ, କେମିତି ବାଇଗଣ ଚୋରି କରିବୁ, ବାଇଗଣ କିଆରୁ କେମିତି ଦୌଡ଼ିକି ପଳେଇ ଆସିବୁ, ନହେଲେ ମାଡ଼ ହେବ। ସେଥିପାଇଁ ଆମେ ଦୁଇ ଜଣ ଯିବା ପାଇଁ ଉଦ୍ୟତ ହେଲା ବେଳେ ମୁଁ ଯାଉଛି।
ବାହାରିକି ହଠାତ୍ ଗୋଟେ ବାଇଗଣ ମୋ ହାତରେ ପଡ଼ିଗଲା। ମୁଁ ତ ବାଇଗଣଟା ହାତରେ ପଡ଼ିଗଲା, ମୁଁ ବାଇଗଣକୁ ଟାଣୁଛି, ସେ ଛିଣ୍ଡୁନି। ମୁଁ ଟାଣୁଛି, ସେ ଛିଣ୍ଡୁନି। ମୋ ମନରେ ବହୁତ ରାଗ ହେଲା। ମୁଁ କହିଲି, ଇଏ କେଉଁ ଟାଇପ୍ର ବାଇଗଣ କି? ଇଏ କଥା ଗଛ ହଲାଣି, ତଥାପି ଛିଣ୍ଡୁନି। ଆ ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଆସ୍ତେ ଆସ୍ତେ ବାଇଗଣର ଦୈର୍ଘ୍ୟ ବୃଦ୍ଧି ହେଲା। ମୁଁ ଏଠି ପଚାରିଲି, ମଉସା, ପିଇସା, ତମେ ତ ଭଲ ଜଣେ ଚାଷୀ, ଢେର ଚାଷ କରିଛ, ହେଲେ ମୋ ମନରେ ଅବଶୋଷ, ମୁଁ ଯେଉଁ ବାଇଗଣଟାକୁ ଧରିଥିଲି ସେଇଟା କେଉଁ କିସମର ବାଇଗଣ ଯାହାର ଦୈର୍ଘ୍ୟ ବୃଦ୍ଧି ହେଉଛି? ନିଜକୁ ବସ ଖରାପ ଲାଗିଲାଣି। କହିବେ ଏଇ ଗୋଟାକ ସେ ଶିଖିଛି ବୋଧେ, ଆଉ କିଛି ଶିଖିନି, ସେଇଥିପାଇଁ ଆପଣ ତ ଚିହ୍ନିଛନ୍ତି। ହଉ ହେଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲେ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା। ଆସିଗଲା ଏ ଆସିଗଲା ଏ ଆସିଗଲା ଆସିଗଲା, ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟିଆ ମଣିଷ ଭିକାରୀର ମଥା ନୂଆ ନମସ୍କାର। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଜୟ ଜଗନ୍ନାଥ। ଆଶୀର୍ବାଦ ପଦ ମୋ ଉପରେ ରଖିଦିଅନ୍ତୁ। ଜୟ ଜଗନ୍ନାଥ।